ପ୍ରଥମେ ଛପିକି ମାରିଲା, ପରେ ଗୋଡ଼େଇ ଗୋଡ଼େଇ ଯାଇ ନାଛି ଦେଇଗଲା। ଆଉ ଜଣକ ପରେ ଜଣେ ଗୁଣ୍ଡା ତଳେ ପକାଇ ଗୁଳି ଫୁଟାଇଦେଲା ପୋଲିସ। କାହାର ଆଣ୍ଠୁକୁ ଗୁଳି ବାଜିଛି ତ ପୁଣି କାହାର ହାତକୁ। ଆଉ ଯିଏ ଗୁଳି ଖାଇଛି ସେ ସେଇଠି ଟଳି ପଡ଼ିଛି। ଦର୍ଶକ ବନ୍ଧୁ, ଅନେକ ଅପରାଧ କରି ଖସି ଯାଇଥିଲା ଆଉ ଅନେକ ଅନୈତିକ କାମ କରି ପୋଲିସ ଆଖିରେ ଧୂଳି ଦେଇଥିଲା। କିନ୍ତୁ ପୋଲିସ ସହିତ ଖେଳୁଥିବା ସେହି ଲୁଚକାଳି ଖେଳ ଆଜି ସରିଯାଇଛି। ପୋଲିସ ଗୁଳିରେ ଟଳି ପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ସାହୁ। ଅନେକ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଅମାନୁଷିକ କାର୍ଯ୍ୟ କରୁଥିବା ସୁଶାନ୍ତ ଆଜି ଧରା ପଡ଼ିଯାଇଛି, ଆଉ ସେ ପୁଣି ପୋଲିସ ଏନକାଉଣ୍ଟରରେ। ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳର ଅସୁରେଶ୍ୱର ଖେଳ ପଡ଼ିଆର ଦୃଶ୍ୟ। ଆଉ ଏଠି ପୋଲିସ ଗୁଳି ଖାଇ ପଡ଼ି ରହିଥିବା କୁଖ୍ୟାତ ଅପରାଧୀ ହେଉଛି ସେହି ସୁଶାନ୍ତ ସାହୁ, ଯାହା ବିରୁଦ୍ଧରେ 54ରୁ ଅଧିକ ଅପରାଧିକ ମାମଲା ରହିଛି। ତେବେ ଏହି ଅପରାଧୀ ସୁଶାନ୍ତ ସାହୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ହୋଇଥିବା ବେଳେ ଅନେକ ଦିନ ହେବ ପୋଲିସକୁ ଲୁଚି ନିଜକୁ ରକ୍ଷା ଦେଉଥିଲା। କିନ୍ତୁ ତାକୁ ଶନିବାର ବିଳମ୍ବିତ ରାତିରେ ନିଶ୍ଚିନ୍ତ କୋଇଲି ଥାନା ପକ୍ଷରୁ ଅସୁରେଶ୍ୱର ଖେଳପଡ଼ିଆଠାରେ ଏନକାଉଣ୍ଟର କରାଯାଇଛି। ତେବେ ସୁଶାନ୍ତ ନାଁରେ ବିଭିନ୍ନ ଜିଲ୍ଲାର ଏକାଧିକ ଥାନାରେ 54ରୁ ଅଧିକ ମାମଲା ରହିଥିବା ବେଳେ ପୋଲିସ ଅନେକ ଦିନ ଧରି ସୁଶାନ୍ତଙ୍କୁ ଖୋଜି ବୁଲୁଥିଲା। କିନ୍ତୁ କେମିତି କେଜାଣି ପୋଲିସ ହାତରେ ଧରା ଦେଉନଥିଲା ସୁଶାନ୍ତ। ଆଜି ସୁଶାନ୍ତର ସବୁ ଖେଳ ସରିଯାଇଛି ଏବଂ ସୁଶାନ୍ତର ଗୋଡ଼ରେ ଗୁଳି ବାଜିବା ପରେ ତାକୁ ଏବେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ତାକୁ ଗିରଫ କରାଯିବାର ସୂଚନା ମିଳିଛି। କଟକ ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ।